ନମସ୍କାର, ଆପଣ ଦେଖୁଛନ୍ତି ଦିନଲିପି ଲାଇଭ୍, ମୁଁ ଆପଣଙ୍କ ସହିତ ଅସିତ। ଦର୍ଶକ ବନ୍ଧୁ, ଆମ ସହିତ ଅଛନ୍ତି ଅଶୋକ ମଙ୍ଗରାଜ ଅଛନ୍ତି, ବରିଷ୍ଠ କଂଗ୍ରେସ ନେତା। ଆମେ ଆଜି ଆଲୋଚନା କରିବା ଦୁଇଟି ପ୍ରସଙ୍ଗ ଉପରେ। ବିଶେଷ କରି ଯଦି ଦେଖିବା, ପିସିସି ସଭାପତି ପଦ ଏବେ ମଧ୍ୟ ଫାଙ୍କା ରହିଛି, ଅର୍ଥାତ୍ ରାଜ୍ୟ କଂଗ୍ରେସ ଏପର୍ଯ୍ୟନ୍ତ ମୁଖିଆ ପାଇପାରି ନାହିଁ। ଏବଂ ଦ୍ୱିତୀୟ କଥାଟି ହେଉଛି, ସମ୍ବିଧାନ ଦିବସ ମଧ୍ୟ ପାଳନ ହେଉଛି। ଦୀର୍ଘ ଏତେ ବର୍ଷ ପରେ ସମ୍ବିଧାନ ଦିବସ କଥା କାହିଁକି ମନେ ପଡ଼ିଲା, ତାକୁ ନେଇ ମଧ୍ୟ ଚର୍ଚ୍ଚା କରିବା। ପ୍ରଥମତଃ ଆପଣଙ୍କୁ ସ୍ୱାଗତ।
ଧନ୍ୟବାଦ।
ଦୁଇଟି ପ୍ରସଙ୍ଗରେ ଆମେ ଆଲୋଚନା କରିବା କି ଗୋଟେ ହେଉଛି, ଆପଣ ଯେହେତୁ କଂଗ୍ରେସ ଗୋଟେ ଏତେ ପୁରୁଣା ଦଳ ଆଉ ଦେଶରେ ମଧ୍ୟ କଂଗ୍ରେସ ଏବେ ଆଗକୁ ବଢୁଛି, କିନ୍ତୁ କାହିଁକି ରାଜ୍ୟ କଂଗ୍ରେସକୁ ପିସିସି ସଭାପତି ମିଳିପାରୁନି ଆଜ୍ଞା?
ରାଜ୍ୟ କଂଗ୍ରେସକୁ ଆମର AICC, All India Congress Committee, ପ୍ରଥମ କରି ଭାରତବର୍ଷରେ ଏଇଭଳି ନିଷ୍ପତ୍ତି ଓଡ଼ିଶାରେ ନେଇଛି। କାରଣ କଂଗ୍ରେସର ତଳ ସ୍ତରର କର୍ମଚାରୀମାନେ, ତଳ ସ୍ତରର ପଦାଧିକାରୀମାନେ, ଯେଉଁମାନେ ବ୍ଲକ ସଭାପତି କୁହନ୍ତୁ, ଆପଣଙ୍କର ମ୍ୟୁନିସିପାଲିଟି ସଭାପତି କୁହନ୍ତୁ, ଯେଉଁମାନେ ଦୀର୍ଘ ଦିନ ଧରି ଗ୍ରାସ ରୁଟ୍ରେ କଂଗ୍ରେସ ସଂଗଠନକୁ ସଂଗଠିତ କରିକି ରଖୁଛନ୍ତି, 24 ବର୍ଷ ଭିତରେ ଯେହେତୁ କଂଗ୍ରେସର ବିପର୍ଯ୍ୟୟ ସାରା ଓଡ଼ିଶାରେ ଘଟିଲା, ଭାରତବର୍ଷରେ ମଧ୍ୟ ଘଟିଛି, ତେଣୁକରି AICC ନିଷ୍ପତ୍ତି ନେଇଛି ତୃଣମୂଳ ସ୍ତରରୁ କଂଗ୍ରେସକୁ ସଂଗଠିତ କରିବା ପାଇଁ ପିସିସିର ଜଣେ ଭଲ ମୁଖିଆ ଦେବେ, ଯିଏକି କଂଗ୍ରେସ ସଂଗଠନକୁ ସୁଦୃଢ଼ କରିପାରିବ। ପ୍ରୋସେସରେ ଟିକେ ବିଳମ୍ବ ହେଇଛି। ସେମାନେ ଚୟନ କରୁଛନ୍ତି, ଅବଜରଭେସନ୍ କରୁଛନ୍ତି, ରିପୋର୍ଟ ନେଉଛନ୍ତି। ରିପୋର୍ଟ ନେଇ ଜଣେ ଭଲ ମଙ୍ଗୁଆଳ ଯିଏ ପିସିସିର ଦାୟିତ୍ୱ ନେଲେ କଂଗ୍ରେସ ସୁଦୃଢ଼ ହେବ, ଆଗାମୀ 2029ରେ ସରକାରକୁ ଆସିବ, ସେଇ ନିଷ୍ପତ୍ତିରେ AICC ଅଛି।
ଚର୍ଚ୍ଚା ହେଉଛି ଗୋଟେ ନୂଆ ଚେହେରାକୁ ପିସିସି ସଭାପତି ପଦ ଦେଇପାରନ୍ତି AICC, କାହିଁକିନା ଆମେ ଦେଖିଛେ AICC ବା ପିସିସି ସଭାପତିକୁ ନେଇକି ଅନେକ ସମୟରେ ବିଭିନ୍ନ କଣ୍ଟ୍ରୋଭର୍ସି ରୁହେ, କିନ୍ତୁ ଚଳିତ ଥର ଏତେ ଡିଲେ ହେଉଛି ମାନେ ହୁଏତ ସରପ୍ରାଇଜ ଦେଇପାରନ୍ତି କେନ୍ଦ୍ରୀୟ ଆପଣଙ୍କର ଯୋଉ AICC ଦେଇପାରନ୍ତି ବୋଲି ଭାବୁଛନ୍ତି?
ହଁ, AICC ନିଶ୍ଚୟ ଜଣେ ଭଲ ସଂଗଠକକୁ ନିଯୁକ୍ତି କରିବା ଦରକାର। ନୂଆ ନୂଆ ଚେହେରା ଆସୁ, ତାଙ୍କ ପାଖରେ ଲୋକପ୍ରିୟତା ଥିବା ଦରକାର, ଅର୍ଥ ଥିବା ଦରକାର ଏବଂ ଲୋକଙ୍କର ଆସ୍ଥାଭାଜନ ହେଇଥିବା ଦରକାର। ଜଣେ ସିନିୟର, ଜଣେ ଭଲ କଂଗ୍ରେସର ନେତୃତ୍ୱ ହେଇଥିବା ଦରକାର। ସେଇଭଳି ନେତାଙ୍କୁ ଯଦି ନୂଆ ଚେହେରାକୁ ଦିଅନ୍ତି, କଂଗ୍ରେସ ନିଶ୍ଚୟ ବିଜୟ ଲାଭ କରିବ, ଏଥିରେ କିଛି ଅସୁବିଧା ନାହିଁ।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।